ଏ ବହିରେ ଥିବା ରାଜକୁମାରୀଙ୍କ ମୁହଁ ଶ୍ରୀ ମୁହଁ ସାଙ୍ଗରେ ପୁରାପୁରି ମିଶି ଯାଉଛି। ସେଇଭଳି ଆଖି, ସେଇଭଳି ନାକ, ସେଇ ରାଗ, ସେଇ ଠାଣି ସବୁ ତ ଶ୍ରୀ ପାଖରେ ଅଛି। ତା ମାନେ ପୁନର୍ଜନ୍ମ ଯୋଗୁଁ ଶ୍ରୀ ଏ ବିଷୟରେ ଜାଣିପାରୁନଥିଲେ। ଲାଗୁଛି ସେ ସମୟରେ ରାଜକୁମାରୀ ଚନ୍ଦ୍ରାବତୀଙ୍କ ସହିତ ଯେଉଁ ଅନ୍ୟାୟ ହେଇଥିଲା, ତାରି ପଶ୍ଚାତାପ ପାଇଁ ଏ ଜନ୍ମରେ ମା ଶ୍ରୀ ଚକ୍ରେଶ୍ୱରୀ ଶ୍ରୀକୁ ସୁରକ୍ଷା ଦେଇ ଆସୁଛନ୍ତି। ହେ ମା ଶ୍ରୀ ଚକ୍ରେଶ୍ୱରୀ, ତୋ ଲୀଳା ଅପାର ମା, ତୋ ମହିମା ଅପାର, ତୋ ମହିମା ଅପାର।
ଖଡ଼ିରତ୍ନେ, ତୁ ଏ ଗାଁ ଛାଡ଼ି ଯାନି ଖଡ଼ିରତ୍ନେ। ମା ଶ୍ରୀ ଚକ୍ରେଶ୍ୱରୀ ମନ୍ଦିର ଛାଡ଼ି ତୁ କୁଆଡ଼େ ବି ଯାନି। ଆଗକୁ ଯେଉଁ ମହାଭାରତର ମହାପ୍ରଳୟ ଆସୁଛି, ସେଇ ମହାଭାରତରେ ତୁ ବି ଗୋଟେ ରଥୀ ହେଇ ଯୁଦ୍ଧ ଲଢ଼ିବୁ। ମୋତେ ସେଇ ସମୟରେ ତୋର ଆବଶ୍ୟକତା ନିଶ୍ଚୟ ପଡ଼ିବ। ତୁ ମୋ ସାଙ୍ଗରେ ରହ ଖଡ଼ିରତ୍ନେ, ମୁଁ ତୋର ପ୍ରତ୍ୟେକଟି ମନସ୍କାମନା ନିଶ୍ଚୟ ପୂରଣ କରିବି।
ହେ ମା ଶ୍ରୀ ମହାଦେବୀ, ହେ ମା ଶ୍ରୀ ଚକ୍ରେଶ୍ୱରୀ, ତୋର ପ୍ରତ୍ୟେକଟି ଆଦେଶ ମୋର ଶିରୋଧାର୍ଯ୍ୟ ମା, ପ୍ରତ୍ୟେକଟି ଆଦେଶ ମୋର ଶିରୋଧାର୍ଯ୍ୟ। ସବୁ କଥା ମୁଁ ମାନିବି ମା, ସବୁ ମାନିବି। ହେ ମା ଚକ୍ରେଶ୍ୱରୀ।
ଏବେ ଆଉ ଡେରି ନକରି ତୁ ପୁଣି ଥରେ ଫେରିଯା ରଘୁନାଥ ଚକ୍ରାଧିକାରୀ ବାସଭବନକୁ।
କିନ୍ତୁ ମା, ସେ ବଡ଼ ଅନ୍ୟାୟ ମା।
ସେଇ ଅନ୍ୟାୟ ସହିତ ରହି ତତେ ମୋ ପାଇଁ ଏ ଯୁଦ୍ଧ ଲଢ଼ିବାକୁ ପଡ଼ିବ ଖଡ଼ିରତ୍ନେ। ଯା, ଫେରିଯା, ତୁ ସେଇଠିକି ଫେରିଯା।
ହଁ ହଁ ମା, ମୁଁ ତ ଆଦେଶ ନିଶ୍ଚୟ ମାନିବି। ମୁଁ ସେଠିକି ନିଶ୍ଚୟ ଫେରିଯିବି ମା। ଜୟ ମା, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଜୟ ମା ଶ୍ରୀ ଚକ୍ରେଶ୍ୱରୀ। ମୁଁ ତ ଗଲାବେଳେ ପଣ୍ଡିତିଆଣୀଙ୍କୁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯାଉଛି ବୋଲି କହିକି ଯାଇଥିଲି। ଆଉ ସେ ଖବର ତ ବର୍ତ୍ତମାନ ସୁଦ୍ଧା ପଣ୍ଡିତଙ୍କ କାନରେ ପଡ଼ିସାରିବଣି। ତ ଏବେ ଯେତେବେଳେ ପଣ୍ଡିତ ମୋତେ ଦେଖିବେ, ନିଶ୍ଚୟ ଆହୁରି ରାଗିବେ। କିନ୍ତୁ ଯାହା ବି ହେଉନା କାହିଁକି, ମା ଶ୍ରୀ ଚକ୍ରେଶ୍ୱରୀଙ୍କ ଆଦେଶ ଅନୁସାରେ ମୋତେ ଯେମିତି ବି ହଉ ଏଠି ରହିବାକୁ ପଡ଼ିବ।
ରୁହ ଖଡ଼ିରତ୍ନେ। ତମେ ପରା ସବୁଦିନ ପାଇଁ ଘର ଛାଡ଼ି ଚାଲି ଯାଇଥିଲ ଖଡ଼ିରତ୍ନେ, ପୁଣି ଫେରି ଆସିଲ କାହିଁକି? ଏ ଘର ରଘୁନାଥ ଚକ୍ରାଧିକାରୀର ଘର, କୌଣସି ଧର୍ମଶାଳା ନୁହେଁ ଖଡ଼ିରତ୍ନେ। ତେଣୁ ଯିଏ ଥରେ ଏଠୁ ଗୋଡ଼ କାଢ଼ି ବାହାରି ଯାଏ, ପୁଣି ଥରେ ଗୃହ ପ୍ରବେଶ ପାଇଁ ତାକୁ ଅନୁମତି ମିଳେ ନା।
ମାନେ ପଣ୍ଡିତେ, ଆପଣ ଜଣେ ସଜ୍ଜନ ପ୍ରତି କଟୁବାକ୍ୟ ପ୍ରୟୋଗ କରୁଛନ୍ତି। ଶାସ୍ତ୍ର କହିଛି ଅତିଥି ଦେବୋ ଭବ।
ରଘୁନାଥ ଚକ୍ରାଧିକାରୀ ପାଇଁ ତିଥି ଅତିଥିର କୌଣସି ମହତ୍ଵ ନଥାଏ ଖଡ଼ିରତ୍ନେ। ସବୁକିଛି ନିର୍ଭର କରେ ତା ନିଜ ଇଚ୍ଛା ଉପରେ। ତମେ ମୋତେ ଅସମ୍ମାନିତ କରି ମୋର ବିନା ଅନୁମତିରେ ଏଠୁ ବାହାରି ଯାଇଥିଲ ଖଡ଼ିରତ୍ନେ। ତେଣୁ ଘରେ ତମ ପାଇଁ କୌଣସି ସ୍ଥାନ ନାହିଁ। ବାହାରି ଯାଅ ଏଠୁ, ମୁଁ ତମ ମୁହଁ ଦେଖିବା ପାଇଁ ବି ଚାହୁଁନି।
ଦେଖନ୍ତୁ ପଣ୍ଡିତେ, ଯାହା ବି କିଛି ହେଇଛି ସବୁ ଭୁଲି ଯାଆନ୍ତୁ ଆପଣ, ମୋତେ କ୍ଷମା କରିଦିଅନ୍ତୁ। ମୋର ଏଠି ରହିବା ନିହାତି ଦରକାର। ଖାସ୍ ଆପଣଙ୍କ ପାଇଁ ମୋର ଆବଶ୍ୟକତା ବହୁତ ବେଶୀ।
ମୋ ପାଇଁ ତମର କୌଣସି ଆବଶ୍ୟକତା ନାହିଁ ଖଡ଼ିରତ୍ନେ। ଚାଲିଯାଅ ମୋ ସାମ୍ନାରୁ, ଯାଅ।
ଆଗକୁ ଯେଉଁ ମହାଭାରତର ମହାପ୍ରଳୟ ଆସୁଛି, ସେଇ ମହାଭାରତରେ ତୁ ବି ଗୋଟେ ରଥୀ ହେଇ ଯୁଦ୍ଧ ଲଢ଼ିବୁ। ଏବେ ଆଉ ଡେରି ନକରି ତୁ ପୁଣି ଥରେ ଫେରିଯା ରଘୁନାଥ ଚକ୍ରାଧିକାରୀ ବାସଭବନକୁ।
ପଣ୍ଡିତେ, ଆପଣ
କହିଲି ପରା, ଚାଲିଯାଅ ଏଠୁ, ଚାଲିଯାଅ।
ଠିକ୍ ଅଛି ପଣ୍ଡିତେ, ମୁଁ ତାହେଲେ ଯାଉଛି, କିନ୍ତୁ ମନେ ରଖନ୍ତୁ, ମୁଁ ଏଠିକି ଆପଣଙ୍କ ଘରକୁ ମୋ ପାଇଁ ଖାଇବା ଯୋଗାଡ଼ କରିବାକୁ ଆସିନଥିଲି। ମୁଁ ଆସିଥିଲି ଆପଣ ଯେଉଁ କଥା ଜାଣିନାହାନ୍ତି ସେଇ କଥା କହିବା ପାଇଁ।
ମୋର ସେଇ ସବୁ କଥା କିଛି ବି ଜାଣିବା ଦରକାର ନାହିଁ ଖଡ଼ିରତ୍ନେ। ଏ ଦୁନିଆରେ ଏମିତି କୌଣସି କଥା ନାହିଁ ଯାହା ଏ ରଘୁନାଥ ଚକ୍ରାଧିକାରୀ ଜାଣିନି। ତେଣୁ ବାହାନା ନ କରି ଚୁପଚାପ ଚାଲିଯାଅ ଏଠୁ।
ମାନୁଛି ପଣ୍ଡିତେ, ଆପଣ ବେଦ ଜାଣିଛନ୍ତି, ଶାସ୍ତ୍ର ଜାଣିଛନ୍ତି, ପୁରାଣ ଜାଣିଛନ୍ତି, ହେଲେ ଶ୍ରୀ ବାବଦରେ ଯେଉଁ କଥା ଆପଣ ଜାଣିନାହାନ୍ତି ସେଇ କଥା କହିବା ପାଇଁ ମୁଁ ଆସିଥିଲି। ଶ୍ରୀର ପୂର୍ବଜନ୍ମ ବାବଦରେ ମୁଁ ସବୁ ଜାଣେ। ଦେଖନ୍ତୁ ପଣ୍ଡିତ, ମୁଁ ତ ଏଠିକି ଆପଣଙ୍କୁ ସାବଧାନ କରିବାକୁ ଆସିଥିଲି, ଆଉ ଯଦି ଆପଣ ଜାଣିବାକୁ ଚାହୁଁନାହାନ୍ତି ତାହେଲେ ମୁଁ ଯାଉଛି।
ରୁହ।
ଆପଣ ତ ମୋତେ ବାହାର କରିଦେଉଥିଲେ, ଆଉ ପୁଣି ମୋତେ ଅଟକାଉଛନ୍ତି କାହିଁକି? ମୁଁ ଯାଉଛି।
ଶ୍ରୀର ପୂର୍ବଜନ୍ମ ବାବଦରେ କ'ଣ ଜାଣିଛ ମତେ କୁହ, ଶୀଘ୍ର କୁହ ମତେ।
ମାନେ ଏଥର ମୁଁ ଏ ଘରେ ରହିପାରିବି ତ?
ହଁ।
ଆପଣ କ'ଣ ଭାବୁଛନ୍ତି ପଣ୍ଡିତେ? ଏକଥା କ'ଣ ମୁଁ ଆପଣଙ୍କୁ ଏତେ ସହଜରେ କହିଦେବି? ନାଇଁ ପଣ୍ଡିତେ, ନାଇଁ। ମା ଶ୍ରୀ ଚକ୍ରେଶ୍ୱରୀଙ୍କର ସଚ୍ଚା ସାଧକ ମୁଁ। ତାରି ଆଦେଶରେ ତ ମୁଁ ଆପଣଙ୍କ ପାଖକୁ ଆସିଛି। ଏତେ ସହଜରେ ମୁଁ କହିଦେବିନି। ଶ୍ରୀ ବାବଦରେ ଯେଉଁ କଥା ଆପଣ ଜାଣିନାହାନ୍ତି ସେଇ କଥା କହିବା ପାଇଁ ମୁଁ ଆସିଥିଲି। ଶ୍ରୀର ପୂର୍ବଜନ୍ମ ବାବଦରେ ମୁଁ ସବୁ ଜାଣେ।
ଅୟୋ, ଟ୍ରଙ୍କ ଭିତରୁ ଜିନିଷପତ୍ର କାଢ଼ିକି ଫୋପଡ଼ା ଫିଙ୍ଗା କରୁଛ ମହାରାଣୀ, ଜାଣିପାରେ କି ତମେ କ'ଣ ଖୋଜୁଛ? ଆଉ କ'ଣ କହିଲେ କିଛି ଶୁଭୁନି ନା କ'ଣ ବା ତତେ? ତ କାନ କ'ଣ ଫୁଟି ଯାଇଛି ନା କ'ଣ ବା? ଏଇ ଜିନିଷପତ୍ର ଗୁଡ଼ା କାହିଁ ଫୋପଡ଼ା ଫିଙ୍ଗା କରୁଛୁ? ଆଁ ଶୁଣୁ, ଏ ଘର ହେଉଛି ମୋର, ତେଣୁ ଏ ଘର ଭିତରେ ଯେଉଁ ଜିନିଷପତ୍ର ଗୁଡ଼ିକ ଅଛି ସେଥିରେ ମୋର ଅଧିକାର ଅଛି, ତୋର ଜମା ଅଧିକାର ନାହିଁ। କ'ଣ ଖୋଜୁଛୁ କହୁନୁ?
ଶ୍ରୀର ବାହାଘର ହଉଛି, ବାହାଘର ପାଇଁ ସେମାନଙ୍କ ପାଖରେ ଖର୍ଚ୍ଚ କରିବାକୁ ଟଙ୍କାଟେ ବି ନାହିଁ। ଭାବିଲି 12 ଏକର ଜାଗାର ଦଲିଲ ସେମାନଙ୍କୁ ଦେଇଦେଲେ କିଛି ନହେଲେ ତାକୁ ବିକି ଦେଇକି ସେମାନେ ବାହାଘର ଖର୍ଚ୍ଚ ତ ଉଠେଇ ପାରିବେ। ହେଲେ ସେତିକି ବେଳୁ ତାକୁ ଖୋଜୁଛି, ମୁଁ ପାଉନି।
ଆହା, କି ସୁନ୍ଦର ଚିନ୍ତାଧାରା କିଲୋ ତୋର! ଆଁ ତ ଭିଣେଇ ପାଇଁ ତୋର କି ଅନାବିଳ ପ୍ରେମ! ଆହା।
ତମେ ତାକୁ ଲୁଚେଇକି ରଖିଛ ନା କୋଉଠି ରଖିଛ?
ଏ ଏ ଏ ଏ ଏ, ନାଲି ଆଖି କ'ଣ ଦେଖୁଛୁ?
ତମ ମୁହଁକୁ ଟିକେ ଲାଜ ନାହିଁ? ପର ଘରୁ ଦଲିଲ ଆଣିକି ନିଜ ଘରେ ପୁରେଇଛ, ଆହୁରି ଦାଦାଗିରି ଦେଖାଉଛ। ସତ କଥା କୁହ, ସେ ଦଲିଲ ତମେ ରଖିଛ ନା ତାକୁ ବିକିକି ମଦ ପିଇ ଦେଇଛ?
ଏ ଭଗବାନ! ଆଲୋ ଏ, ଚିନ୍ତା କରନି ଲୋ ଗୀତା, ତୋ ଭିଣେଇର ଯୋଉ 12 ଏକର ଜାଗାର ଦଲିଲ ନୁହଁ, ଇଏ କ'ଣ ଯାଇତାଇ ହେଇଛି କିଲୋ ମୁଁ ତାକୁ ବିକିକି ମଦ ପିଇଦେବି? ନାଇଁ ବା, ମୁଁ ତାକୁ ଭାରି ଯତ୍ନ ସହକାରେ ସାଇତିକି ରଖିଛି ବା।
ମୁଁ ବୁଝିପାରୁନି ତାଙ୍କ ଦଲିଲକୁ ତମେ ଲୁଚେଇକି କଣ ପାଇଁ ରଖିଛ? ସେ ଦଲିଲରୁ ତମକୁ କଣ ମିଳିବ? କଣ ପାଇଁ ସେ ଦଲିଲ ଫେରଉନ?
ଆଲୋ, ତୋ ଭିଣେଇର ସେ ଦଲିଲଟା ହଉଛି କ'ଣ କହିଲୁ? ସୁନା ଅଣ୍ଡା ଦିଆ କୁକୁଡ଼ା। ତୁ ନିଜେ କହିଲୁ, ସୁନା ଅଣ୍ଡା ଦିଆ କୁକୁଡ଼ାକୁ କିଏ କେବେ ମାରିକି ଖାଇବାକୁ ଚାହିଁବ? ଆଁ?
ଦେଖ, ମୁଁ ତମକୁ ହାତ ଯୋଡ଼ିକି ନେହୁରା ହଉଛି, ଭାଇନାଙ୍କୁ ଆଉ ଏମିତି ହଇରାଣ କରନି। ସେ ଦଲିଲକୁ ମତେ ଦେଇଦିଅ, ମୁଁ ଭାଇନାଙ୍କୁ ନେଇକି ଫେରେଇ ଦେବି।
ଆଲୋ ଏ ଗୀତା, ତୁ ତ ସବୁବେଳେ ତୋ ଭିଣେଇ କଥା ଚିନ୍ତା କଲୁ, ତୋ ଭିଣେଇ ଘର କେମିତି ସଜାଡ଼ି ହବ ସେ କଥା ଭାବିଲୁ, ଆଉ ମୋ କଥା କେବେ ଚିନ୍ତା କରିବୁ? ଆଁ?
ଠିକ ଅଛି, ଠିକ ଅଛି, ମୁଁ ତୋ କଥାରେ ରାଜି। ତୋ ଭିଣେଇକୁ ତା 12 ଏକର ଜାଗାର ଦଲିଲ ନିଶ୍ଚୟ ଫେରେଇ ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୋ ବଂଶ ଆଗକୁ ବଢ଼ିବା ଦରକାର। ମୋ ଘରକୁ ମୋର ଗୋଟେ ଉତ୍ତରାଧିକାରୀ ଆସିବା ଦରକାର। ଆଉ ତୁ ଯଦି ରାଜି, ତାହେଲେ ମୁଁ ବି ତୋ କଥାରେ ରାଜି। ଦେଖ ଗୀତା, ତୋ ମୁଣ୍ଡ ଛୁଇଁକି କହୁଛି, ଏଇଟା ହେଉଛି ମୋ ମାର ଶେଷ ଇଚ୍ଛା।
ତମକୁ ଟିକେ ଲାଜ ଲାଗୁନି? କୋଉ କଥାକୁ ଆଣିକି କୋଉଠି ଥୋଉଛ?
କଣ ପାଇଁ? ତତେ ମୁଁ ବାହା ହେଇକି କଣ ମୁଁ ବାପା ହେବାର ଅଧିକାର ନାହିଁ?
ନା। ତମକୁ ବାହା ହେଇକି ମୋ ଜୀବନ ତ ବର୍ବାଦ ହେଇଗଲା, ଆହୁରି ଛୁଆ ଜନ୍ମ କରିକି ତା ଜୀବନଟାକୁ ବି ନରକ କରିବି? କେବେ ନୁହେଁ।
ଠିକ ଅଛି, ମୁଁ ଯଦି ଶାନ୍ତିରେ ରହିବିନି, ତାହେଲେ ମୁଁ ଦେଖିବି ତୋ ଭିଣେଇ କାର୍ତ୍ତିକ କେମିତି ଶାନ୍ତିରେ ରହିବ।
ଓ ଓ ମା, ମା, ବହୁତ ଜୋରେ କଷ୍ଟ ହଉଛି, ଟିକେ ଧୀରେ ମେଡିସିନ ଲଗା।
ମୁଁ ତ ତତେ ଧୀରେ ଧୀରେ ଲଗାଉଛି, ତଥାପି କଷ୍ଟ ହଉଛି।
ମା, ତଥାପି ବହୁତ ଜୋରେ କଷ୍ଟ ହଉଛି, ଏତେ ଜୋରେ କଷ୍ଟ ହଉଛି ମୁଁ ସହି ବି ପାରୁନି।
ଏ କଷ୍ଟ ତ ଆପଣଙ୍କୁ ସହିବାକୁ ପଡ଼ିବ ସାନ ପଣ୍ଡିତେ। କାହିଁକିନା ନିଜ ନିଜର କର୍ମଫଳ ସମସ୍ତଙ୍କୁ ଭୋଗିବାକୁ ପଡ଼ିଥାଏ। ଖାଲି ସେତିକି କ'ଣ ସାନ ପଣ୍ଡିତେ, ଯଦି ସ୍ୱୟଂ ପ୍ରଭୁ ହନୁମାନ ବି ଗନ୍ଧମାର୍ଦ୍ଦନ ପର୍ବତରୁ ବିଶଲ୍ୟକରଣୀ ଆଣିକି ଆପଣଙ୍କୁ ଦିଅନ୍ତି, ତାପରେ ବି ଆପଣଙ୍କ ପିଠିରୁ ଏ କଷ୍ଟ ଦୂର ହେବନି। କାହିଁକି ନା କରୁଣା ଭଳି ଗୋଟେ ସରଳ ନିରୀହ ପିଲାକୁ ଆପଣ ଯେଉଁଭଳି ମାଡ଼ ମାରିଛନ୍ତି, ତା ଫଳ ଆଉ ଭୋଗିବ କିଏ?
ଚୁପ୍ କରନ୍ତୁ ଖଡ଼ିରତ୍ନେ, କଟା ଘାରେ ଆପଣ ଲୁଣ ଦିଅନ୍ତୁନି।
ଏ କଟା ଘାରେ ଲୁଣ ଦେବାକୁ ମୁଁ କିଏ ସାନ ପଣ୍ଡିତେ? ଇଏ କାମ ତ ବହୁ ଆଗରୁ ଆପଣ କରୁଣା ସାଙ୍ଗରେ କରିସାରିଛନ୍ତି। କ'ଣ କିଛି ମନେ ପଡ଼ିଲା? ଶ୍ରୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇଥିଲା ବୋଲି ଗୁଣ୍ଡା ଲଗେଇ କରୁଣାକୁ ଆପଣ ଗୋରୁ ଗାଈ ଭଳିଆ ପିଟି ଦେଇଥିଲେ ନା? ତା ଘାରେ ଲୁଣ ଲଗେଇଥିଲେ ନା? ତାପରେ ବି ଆପଣଙ୍କର ମନ ମାନିଲାନି ଯେ ତା ଚପଲ ଦୋକାନକୁ ବି ଭଙ୍ଗାରୁଜା କରିଦେଇଥିଲେ ନା? ତ ଏ ପାପର ଫଳ ଯିବ କୁଆଡ଼େ?
ପଣ୍ଡିତେ ଶାସ୍ତ୍ର ପୁରାଣରେ ନିପୁଣ ଥାଇକି ବି ଏ ଘା ପାଇଁ କୌଣସି ଔଷଧ ବାହାର କରିପାରୁନାହାନ୍ତି। ଏମିତିକି ଡାକ୍ତରୀ ଔଷଧ ବି ଫେଲ ମାରି ସାରିଲାଣି। ଆପଣ ଏହା ବାବଦରେ କୌଣସି ନିଦାନ କହିପାରିବେ କି?
ଠିକ୍ ଅଛି ପଣ୍ଡିତିଆଣୀ, ଆପଣ ପଚାରୁଛନ୍ତି ବୋଲି ମୁଁ ବାଧ୍ୟ ହେଇକି କହୁଛି। ଯାହାଙ୍କୁ କଷ୍ଟ ଦେଇ ଆପଣଙ୍କ ପୁଅ ଏ ପାପ ଅର୍ଜନ କରିଛନ୍ତି, ଯେଉଁ ପର୍ଯ୍ୟନ୍ତ ତାରି ଗୋଡ଼ ଧରି ତାକୁ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କ ପୁଅ ଏ କଷ୍ଟରୁ ମୁକ୍ତି ପାଇବେ ନାହିଁ।
ଖଡ଼ିରତ୍ନେ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଲୋକଙ୍କ ଚପଲ ଦେଖାରଖା କରୁଥିବା ସେ ମଳି ମୁଣ୍ଡିଆ କରୁଣାର ଗୋଡ଼ ଯାଇ ମୁଁ ଧରିବି, ଏ କେବେ ବି ସମ୍ଭବ ନୁହଁ।
ଜୟ ମା ଶ୍ରୀ ଚକ୍ରେଶ୍ୱରୀ, ଏକା ତୁ ହିଁ ଭରସା। ଏ ସମ୍ଭବ କି ଅସମ୍ଭବ ସେ କଥା ତ ମୁଁ କହିପାରିବିନି ସାନ ପଣ୍ଡିତେ। ନିଦାନ ପଚାରିଲେ ବାସ୍ ମୁଁ ନିଦାନ କହିଦେଲି।
ତେଣିକି ଆପଣ କ'ଣ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ ସାନ ପଣ୍ଡିତ।
ପଛେ କଷ୍ଟରେ ମୁଁ ସଢ଼ି ସଢ଼ି ଏମିତି ମରିଯିବି, କିନ୍ତୁ ଏ କଥା ଏ ଜନ୍ମରେ କେବେ ବି ସମ୍ଭବ ନୁହେଁ।
ଅହଙ୍କାରୀକୁ ତାର ଅହଙ୍କାର ହିଁ ମାରିଥାଏ ସାନ ପଣ୍ଡିତେ। ଯେମିତି ବାପକୁ ସେମିତି ପୁଅ। ଏ ବିଛୁଆତି ବଂଶରେ ତୁଳସୀ ଜନ୍ମ ନବ ବା କେମିତି? ସବୁ ତୋରି ମାୟା ମା, ହେ ମା ଶ୍ରୀ ଚକ୍ରେଶ୍ୱରୀ, ସବୁ ତୋରି ମାୟା।
ମା, ମୁଁ ବଜାରକୁ ଯାଇ କିଛି ପରିବା ନେଇ ଆସୁଛି। କ'ଣ ହେଲା, ତମେ ଦି ଜଣ ଏ ସମୟରେ ଏଠି?
କିଛି ଜରୁରୀ କଥା ହବାର ଅଛି, ସେଇଥିପାଇଁ ଆମେ ଏଠିକି ଆସିଛୁ।
ତୋର ପୁଣି ମୋ ପାଖରେ କି ଜରୁରୀ କଥା ଅଛି? ପୁଣି କୋଉ ନୂଆ ବିପଦକୁ ମୋ ପାଖକୁ ନେଇକି ଆସିଛୁ?
ବିପଦକୁ ବିପଦ ବୋଲି ଭାବିଲେ ବିପଦ ବଳେଇ ପଡ଼ିବ କାର୍ତ୍ତିକ ଭାଇନା। ତେଣୁ ବିପଦକୁ ବିପଦ ବୋଲି ନ ଭାବି ସାମ୍ନା କରିବାକୁ ଚେଷ୍ଟା କର।
ଦେଖ ଗଜେନ୍ଦ୍ର, ଯାହା କହିବା କଥା ସିଧା ସିଧା କହ। ତୋର ଏ ବଦମାସି ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଭାଇନା, ଆଗ ତାଙ୍କ ହାତରେ ଯୋଉ 12 ଏକର ଜାଗାର ଦଲିଲ ଅଛି ତାକୁ ଆଗ ନେଇଯାଅ, ତାପରେ କଥା ହବା।
ଏଇ କାଗଜ କଥାକୁ ନେଇକି ମୁଁ ନ୍ୟାୟ କରିବାକୁ ଆସିଛି। ସେଥିପାଇଁ କହୁଛି, ତମେ ତମ ଘରର ସମସ୍ତ ଲୋକଙ୍କୁ ଏଠିକି ଡାକ, ତାପରେ ଯାହା ହବା କଥା ହବ।
ତୋର କୌଣସି କଥା ଶୁଣିବାକୁ ଆମ ପାଖରେ ସମୟ ନାହିଁ ଗଜେନ୍ଦ୍ର, ଯା ଏଠୁ। ଗୀତା, ଆକୁ ଜଲ୍ଦି ଏଠୁ ନେଇକି ଯା। ଆଗ ଶ୍ରୀର ବାହାଘର ସରୁ, ତାପରେ ସେ କାଗଜ ବାବଦରେ କଥା ହେବା।
ଭାଇନା, ତମେ ବୁଝୁନ କ'ଣ ପାଇଁ? ସ୍ତ୍ରୀର ବାହାଘର ପାଇଁ ତମକୁ ଟଙ୍କା ଦରକାର ଥିବ, କିଛି ନହେଲେ ନାହିଁ ଅନ୍ତତଃ ଜାଗାର ଦଲିଲକୁ ବନ୍ଧା ରଖି ତମେ କିଛି ଟଙ୍କା ତ ଯୋଗାଡ଼ କରିପାରିବ। ଏବେ କହିଲେ ତମେ ଶୁଣୁନ ଭାଇନା, ଯେତେବେଳେ ଏଇ ଦଲିଲର କାଗଜକୁ ସେ ବିକିକି କବାଡ଼ି ବାଲାକୁ ସେଇ ଟଙ୍କାରେ ମଦ ପିଇଦେବେ, ସେତେବେଳେ ତମେ କ'ଣ କରିବ?
ଏ ଗୀତା, ଆଉ ବେଶୀ ଗୀତା ଜ୍ଞାନ ତ ଭିଣେଇକି ଦେ ନା ଲୋ। ସବୁ ମନେ ଅଛି ବା, ବାହାଘର ପୂର୍ବରୁ ତୋ ଭିଣେଇ ସାଙ୍ଗରେ ଯୋଉ ଚିଠି ଦିଆ ନିଆ ହଉଥିଲା, ସେ ପ୍ରେମ ପତ୍ର ସବୁ ମୁଁ ଏବେ ବି ସାଇତିକି ରଖିଛି। ଆଉ ସେଇ ପ୍ରେମ ପତ୍ର ଯଦି ସମସ୍ତଙ୍କ ସାମ୍ନାକୁ ଆସିଯିବ ତାହେଲେ?
ହେ ଗଜେନ୍ଦ୍ର, ଭଲରେ ଭଲରେ ଏଠୁ ଚାଲିଯା କହୁଛି, ନହେଲେ ତୋତେ ଧକ୍କା ମାରି ଏଠୁ ବାହାର କରିଦେବି।
ଆଚ୍ଛା, ମନ୍ଦିରରେ ରୋଷେଇ କରି କରି ତମ ଦେହରେ ବହୁତ ବଳ ହେଇଗଲାଣି ବା, ନିଜକୁ ଗୋଟେ ଗୁଣ୍ଡା ବୋଲି ଭାବୁଛ ନାଇଁ? ତମେ କ'ଣ ଭାବୁଛ ମୁଁ ପେଜ ପିଉଛି? ଆଉ ତମେ ମୋ ସାଙ୍ଗରେ ଲଢ଼େଇ କଲେ ମୁଁ କ'ଣ ତମକୁ ଛାଡ଼ିଦେବି ନା କ'ଣ ବା?
କ'ଣ କହିଲୁ?
ଭାଇନା ରୁହ, ଏସବୁ କ'ଣ ହଉଛି? କଥାକୁ କ'ଣ ପାଇଁ ଆଗକୁ ବଢଉଛ?
ଏ ଗୀତା, ବୁଝାଲ ବୁଝା, ଭଲେଇକି ବୁଝା ତ ଭିଣେଇକି। କଥାକୁ ଆଉ ଆଗକୁ ନ ବଢ଼େଇକି ତାକୁ କହ ସେ ଘରର ସବୁ ଲୋକଙ୍କୁ ଏଇଠିକି ଡାକିବ, ମୁଁ ସମସ୍ତଙ୍କ ସାମ୍ନାରେ ଏ କଥା କହିବି। ଆଉ ଯଦି ସେ ନ ଡାକିବ ତାହେଲେ ମୁଁ ପଞ୍ଚାୟତ ଡାକିକି ଗାଁର ସବୁ ଲୋକଙ୍କ ସାମ୍ନାରେ ତମ ଶାଳୀ ଭିଣେଇଙ୍କ ଗାଲରେ ଚୂନ କାଳି ବୋଳିଦେବି।
ଦେଖ, ଏ ଛୋଟିଆ କଥାକୁ ଆଗକୁ ଜମା ବଢାଉନି କହିଦଉଛି। ଭାଇନାଙ୍କୁ ସେ ଦଲିଲ ଦବ ନା ଦବନି?
ଏମିତିରେ ତ ମୁଁ କେବେ ବି ଦେବି ନାହିଁ ନା। ଆଗେ ତମେ ତମର ମା ଆଉ ତମ ଧର୍ମ ପତ୍ନୀକି ଡାକ, ତାପରେ ଯାଇକି ଯୋଉ କଥା।
ମୁଁ ଜାଣିଛି ତମେ ତମ ଧର୍ମ ପତ୍ନୀ କି ତମ ମାକୁ କେବେ ବି ଡାକି ପାରିବ ନାହିଁ, ସେଥିପାଇଁ ମୁଁ ଡାକି ଦଉଛି। ଓକେ ଅପା, ଅପା ଲୋ, ଲୋ ଅପା, ମାଉସୀ।
ତୁ ଯେତେ ପଞ୍ଚାୟତ ଡାକୁଛୁ ଡାକେ ଗଜେନ୍ଦ୍ର, ନ୍ୟାୟ କିନ୍ତୁ ଆମ ସପକ୍ଷରେ ଯିବ। ଆରେ ଘର ଆମର, ଦଲିଲ ଆମର, ତାକୁ ତୁ ପାଖରେ ରଖିକିରି ଲାଭ କଣ ପାଇବୁ? ଶୁଣ ଗଜେନ୍ଦ୍ର, ତୁ କାହା ପାଖରେ ନ୍ୟାୟ ଭିକ୍ଷା କରିବୁ? ପଣ୍ଡିତଙ୍କ ପାଖରେ ନା? ଆଉ ପଣ୍ଡିତ ଯେତେବେଳେ ଏମିତି କଥା ଶୁଣିବେ ସେତେବେଳେ କଣ ଭାବିବେ? ଆଉ ମୋ ପୁଅ ନାଁରେ ତୁ ଏକଥା କହୁଛୁ ଜାଣିଲେ ସିଏ ତତେ ଏ ଗାଁରୁ ବାହାର କରିଦେବେ।
ନାଇଁ ମୋ।
ହଁ ମ।
ମୁଁ ଜାଣିଛି, ସବୁ କଥା ଜାଣିଛି। ଆଉ ପଣ୍ଡିତେ ତମ ଘରେ ବନ୍ଧୁ ବାନ୍ଧୁଛନ୍ତି ବୋଲି ତମେ ଭାବୁଛ ପଣ୍ଡିତେ ସବୁବେଳେ ତମ ସପକ୍ଷରେ କଥା କହିବେ, ଆଉ କାହା ସପକ୍ଷରେ କିଛି କହିବେ ନାହିଁ? ନାଇଁ, ଭୁଲ ଧାରଣା। ପଣ୍ଡିତେ ଯଦି ତମ ସପକ୍ଷରେ କହିବେ, ବିଶ୍ୱାସ କର, ମୁଁ ଏ ପଞ୍ଚାୟତ ପୁରା ହୁଲସ୍ତୁଲ କରିଦେବି। ତମେ ହଉଛ ଏ ଘରର ମୁରବୀ ମାଉସୀ, ମୁରବୀ। ତମେ ମୋ କଥାକୁ ଭଲ ଭାବରେ ନ୍ୟାୟ କର, ଆଉ ଯଦି ନ୍ୟାୟ ନ କରିବ ତାହେଲେ କିଛି ଭଲ ହବନି କହୁଛି।
ତୁ ନ୍ୟାୟ ଚାହୁଁଛୁ? ଆରେ ନିଜ ଘର ତ ନିଜେ ଭାଙ୍ଗୁଛୁ, ତୋତେ ନ୍ୟାୟ ଦେବ କିଏ?
ମୁଁ କ'ଣ ମୋ ଘର ଭାଙ୍ଗିଲି?
ଆଉ ନୁହେଁ ତ କ'ଣ? ଗୀତା ଭଳି ଝିଅକୁ ବାହା ହେଲୁ, ତା ସହିତ କେମିତି ଶାନ୍ତିରେ ସଂସାର କରିବୁ ସେ କଥା ଚିନ୍ତା ନ କରି ସବୁବେଳେ ତାକୁ ସନ୍ଦେହ କରି ଆସିଲୁ। ୟା ପରେ ବି ତୁ ନ୍ୟାୟ ଚାହୁଁଛୁ?
ଖାଲି ସେତିକି ନୁହଁ, ନିଜ ପରିବାରକୁ ଭାଙ୍ଗିବା ସାଙ୍ଗେ ସାଙ୍ଗେ ଓଲଟା ମୋ ପୁଅ ମୁଣ୍ଡରେ ଦୋଷ ଲଦି ଦେଇ ମୋ ପରିବାର ଭାଙ୍ଗିବାକୁ ଚେଷ୍ଟା କରୁଛୁ। ଏଇ କଣ ତୋର ନ୍ୟାୟ?
ମାଉସୀ, ହିନ୍ଦୀରେ ଗୋଟେ ଢଗ ଅଛି, अपना गली में कुत्ता भी शेर हो जाता है। ମୁଁ ତମ ଘରକୁ ଆସିଛି ବୋଲି ତମେ ମା ପୁଅ ମିଶିକି ମୋ ଉପରେ ଚଢୁଛ ନାଇଁ? ମୁଁ କିନ୍ତୁ ସହଜରେ ଛାଡ଼ିବା ଜନ୍ତୁ ନୁହେଁ। ଆଉ ମନେ ରଖ, ମୋ ଘରର ବର୍ବାଦୀ ଆରମ୍ଭ ହେଇଛି ତମର ଏଇ ଘର ଭିତରୁ।